ପାଠପଢ଼ା ପାଇଁ ଅର୍ଥ ସାଜିଛି ବାଧକ। ପଞ୍ଚାୟତ ମହାବିଦ୍ୟାଳୟରେ ଯୁକ୍ତ 3 ପାଠ ସରିବା ପରେ ଏବେ ଉଚ୍ଚଶିକ୍ଷା ପାଇଁ ଆବେଦନ କରିଛନ୍ତି। ହେଲେ ନାମ ଲେଖା ମଧ୍ୟ ସରିଛି। ଭୁବନେଶ୍ୱରରେ ରହି ପାଠ ପଢ଼ିବା ପାଇଁ ଅର୍ଥ ଅଭାବରୁ କଷ୍ଟ ହୋଇପଡ଼ିଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବେ ଆଦିବାସୀ ଝିଅ ଶିଖା ମଲ୍ଲିକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତ ଲୁଇସିଂ ଗାଁର ଗରିବ ଝିଅ ଶିଖା ମଲ୍ଲିକ କଣ୍ଟାମାଳ ପଞ୍ଚାୟତ ମହାବିଦ୍ୟାଳୟରେ ଯୁକ୍ତ 3 ପାଠ ସରିବା ପରେ ଏବେ ଉଚ୍ଚଶିକ୍ଷା ପାଇଁ ଆବେଦନ କରିଛନ୍ତି ଭୁବନେଶ୍ୱରରେ। ତାଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ସେ ବି ମନୋନୀତ ହୋଇଛନ୍ତି। ହେଲେ ଉଚ୍ଚଶିକ୍ଷା ପାଇଁ ଅର୍ଥ ସାଜିଛି ବାଧକ। ବାପ ଛେଉଣ୍ଡ ଝିଅ ଶିଖା ମଲ୍ଲିକ। ମା ଯାହା କିଛି ରୋଜଗାର କରନ୍ତି, ସେଥିରେ ପରିବାର କଷ୍ଟମଷ୍ଟେ ଚଳିଯାଏ। ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିଲା ବେଳେ ନିଜ ଚାଳ ଛପର ଘରେ, ଝାଟି ମାଟି ଘରେ ରହିବା ତାଙ୍କ ପକ୍ଷରେ। ଏଭଳି ପରିସ୍ଥିତି ଭିତରେ ଶିକ୍ଷାର ଉଚ୍ଚଶିକ୍ଷା କଥା କିଏ ପଚାରେ? ହେଲେ ଆର୍ଥିକ ସ୍ଥିତି ଠିକ୍ ନଥିବା ବେଳେ ଶିଖା ଭାଙ୍ଗି ନଯାଇ ଉଚ୍ଚଶିକ୍ଷା ପାଇଁ ନିଜ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଗକୁ ଯଦି ଶିଖାଙ୍କୁ କିଛି ସରକାରୀ ସୁବିଧା ମିଳେ, ତେବେ ସେ ପାଠ ପଢ଼ିବା ସହିତ ପରିବାରର ବୋଝ ବି ସମ୍ଭାଳି ପାରନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ପତର ନେଇ ନା, ଏତେ କଷ୍ଟ କରି ଏଇଟା ମୋର୍ ଝିକେ ପଢ଼ଉଛେଁ ଆର୍ ଭୁବନେଶ୍ୱର କେନ୍ତା ପଢ଼ବା ବୋଲି କରି ଏଇଟା ହେନ୍ତା ଭାବୁଛେଁ। କେନ୍ତା ଏଇଟା ପଇସା ପତର ନାଇଁ ଯେ ହେଥିର୍ ଲାଗି ଯାଇ ନି ପାରବା। ସରକାର ଦାବି କରୁଛେଁ ଏଇଟା ମୁଇଁ ହେଥିର୍ ଲାଗି।
ଟିକେ ସାହାଯ୍ୟ କରତେ।
ସାହାଯ୍ୟ କରତେ ବେଲେ ଭଗବାନ ହେତା।
ଆମର ଶିଖା ମଲ୍ଲିକ ଗରିବ ଝିଅ, ବର୍ତ୍ତମାନ ଭଲ ପାଠ ପଢ଼ୁଅଛି। ବର୍ତ୍ତମାନ ସେ ଝିଅଟା ଭୁବନେଶ୍ୱରରେ ଯେତେବେଳେ ନାଁ ଲେଖାଇ ଦେଇଛି, ବର୍ତ୍ତମାନ ମାଟା କୌଣସି କାମ ଧନ୍ଦା ନାହିଁ, ବର୍ତ୍ତମାନ ଗରିବ ହୋଇକରି ବର୍ତ୍ତମାନ ସେ ଝିଅକୁ ଆମର ସରକାରୀ ତରଫରୁ ସାହାଯ୍ୟ ପାଇଲେ ସେ ଭୁବନେଶ୍ୱରରେ ପାଠ ପଢ଼ି ପାରନ୍ତି।
ନାଁଟା କି?
ନବୀନ ମାଝୀ।
3 କମ୍ପ୍ଲିଟ୍ କରି ସାରିବା ପରେ ପିଜି ଏଣ୍ଟ୍ରାନ୍ସ ଦେଇକରି ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରେ ପିଜି ନାଁ ଲେଖାବାର ଲାଗି ମନୋନୀତ ହେଇଛେ। ଉଧାର ଧାର କରି କରି ଆଜ୍ଞା, ଆମେ ଗରିବ ଲୋକ, ନାଁ ତ ଲେଖେଇ ଦେଇଛୁଁ, କିନ୍ତୁ ସେଠାନେ ରହିକରି ପିଜି ପଢ଼ବାର୍ ଲାଗି ମୋର୍ ପକ୍ଷେ ସମ୍ଭବ ହେଇନି ପାରୁଛେ। ସମ୍ବଳର ବହୁତ ଅଭାବ ଦେଖାଯାଉଛେ। ପରିବାର କହିଲେ ମା ଆଉ ମୁଁ ଅଛୁ। ମା ଯାହା ରୋଜଗାର କରୁଛନ୍, ସେଥିରେ ଆମର ପରିବାର ଚଲାବାର ବହୁତ କଷ୍ଟ ହଉଛେ। ତ ମୋର୍ ପିଜି ପଢ଼ବାର୍ ସ୍ୱପ୍ନଟା ଅଧୁରା ରହିଯିବା ଭଳିଆ ଲାଗୁଛେ। ତ ସରକାରଙ୍କୁ ଅନୁରୋଧ କରୁଛୁ କି ଏଥିପ୍ରତି ଧ୍ୟାନ ଦେଇକି ମତେ କିଛି ସାହାଯ୍ୟ ସହଯୋଗ କଲେ ମୁଁ ଆଗକେ ପଢ଼ି ପାରମି ଆରୁ ପଢ଼ି ପାରମି ବୋଲି ମୋର ଆଶାର ବିଶ୍ୱାସ।
ହେଲା।